ନମସ୍କାର, ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। 2019 ପାଇଁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। 2019 ଆପଣଙ୍କୁ ଅତ୍ୟନ୍ତ ଶୁଭମୟ ହେଉ, ଈଶ୍ୱରଙ୍କର ଆଶୀର୍ବାଦ ରହୁ, ପ୍ରତିଟି କାର୍ଯ୍ୟରେ ଆପଣଙ୍କୁ ସହାୟତା ପ୍ରଦାନ କରନ୍ତୁ। ଆସନ୍ତୁ, ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ 2019 କିପରି ରହିବ, ଭଲ ମନ୍ଦ ଯାହା ବି କିଛି ପ୍ରତିବନ୍ଧକ ରହିଛି, କ'ଣ କଲେ ଏଥିରୁ ମୁକ୍ତି ମିଳିବ ଜାଣିବା। ତୁଳା ରାଶି ବ୍ୟକ୍ତିମାନେ ଯେଉଁମାନେ ଶିକ୍ଷା ବିଦ୍ୟାର୍ଥୀ ବା ନୂଆ ନୂଆ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ନିୟୋଜିତ ଅଛନ୍ତି ଅଧ୍ୟୟନ କରିବା ପାଇଁ, ଏ ବର୍ଷଟି ସେମାନଙ୍କ ପାଇଁ ଅତ୍ୟନ୍ତ ଭଲ ଫଳ ରହିବ। କମ୍ ପରିଶ୍ରମରେ ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ବା ସେମାନଙ୍କର ଟ୍ୟାଲେଣ୍ଟସକୁ ଦେଖାଇ ପାରିବେ। ଅନ୍ୟମାନଙ୍କୁ ଆକର୍ଷିତ କଲା ପରି ସେମାନଙ୍କର ଜ୍ଞାନ ନିୟୋଜିତ ହେବ। ମାନସିକ ସ୍ତରରେ ସେମାନଙ୍କର ଯେଉଁ ଜିଜ୍ଞାସା ଭାବ ଭଲ ଭାବରେ ବୃଦ୍ଧି ପାଇବ। ନୂତନ ଶିକ୍ଷା, ଗବେଷଣା ଏସବୁ କାର୍ଯ୍ୟରେ ସେମାନେ ପ୍ରତିଷ୍ଠିତ ହେବେ ବା ପ୍ରତିଷ୍ଠା ଲାଭ କରିବେ। ଅନ୍ୟମାନଙ୍କ ଠାରୁ ପ୍ରଶଂସିତ, ଯଥେଷ୍ଟ ଯଶ ଖ୍ୟାତି ମଧ୍ୟ ଅର୍ଜନ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏ ବର୍ଷଟି ସେମାନଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ଯେଉଁମାନେ ସରକାରୀ ପଦ ପଦବୀ କର୍ମ ବା କର୍ମକ୍ଷେତ୍ରରେ ନିୟୋଜିତ ଅଛନ୍ତି, ସେମାନଙ୍କ ପାଇଁ ଏ ବର୍ଷଟି ଅନେକ ଦାୟିତ୍ୱ ବଢ଼ି ବଢ଼ି ଚାଲିବ। ଉପରିସ୍ଥ କର୍ମଚାରୀମାନେ ଆପଣଙ୍କ ଉପରେ ଅଗାଧ ବିଶ୍ୱାସ କରି ଆପଣଙ୍କ ଉପରେ ଅନେକ ଦାୟିତ୍ୱ ପ୍ରଦାନ କରିବେ। ନୂଆ ନୂଆ ଦାୟିତ୍ୱ ବଢ଼ିଲେ ମଧ୍ୟ ଆପଣଙ୍କର ଉପରିସ୍ଥ କର୍ମଚାରୀମାନେ ଉପଯୁକ୍ତ ସମୟରେ ଆପଣଙ୍କଠାରୁ ପରାମର୍ଶ ଗ୍ରହଣ କରିବେ। ପ୍ରମୋସନ୍, ଉଚ୍ଚ ସ୍ଥାନକୁ ଉନ୍ନୀତ ହେବା କର୍ମମୟ ଜୀବନ କ୍ଷେତ୍ରରେ ବା କର୍ମମୟ ଜୀବନରେ ଆପଣଙ୍କୁ ଅନେକ ଶୁଭ ଫଳ ଆଣିଦେବ ଏବଂ ଆପଣଙ୍କ ଯେଉଁ ସମ୍ପର୍କୀୟ ଆପଣଙ୍କ ଠାରୁ ପରାମର୍ଶ ଗ୍ରହଣ କରିବେ, ଆପଣଙ୍କୁ ଯଥେଷ୍ଟ ସମ୍ମାନ ପ୍ରଦାନ କରିବେ, ଆପଣଙ୍କ ଉପରେ ସେମାନେ ଅଗାଧ ବିଶ୍ୱାସ କରିବେ। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ରହିଛନ୍ତି, ସେମାନଙ୍କର କମ୍ ପରିଶ୍ରମରେ ଯଥେଷ୍ଟ ଲାଭ ହେବ। ନୂଆ ନୂଆ ସୁଯୋଗମାନ ସୃଷ୍ଟି ହେବ। ବ୍ୟବସାୟ ବାଣିଜ୍ୟ ଏସବୁ ବଢ଼ି ବଢ଼ି ଚାଲିବ। ଅନ୍ୟମାନଙ୍କ ଠାରୁ ସାହାଯ୍ୟ ଯଥେଷ୍ଟ ପରିମାଣରେ ବଢ଼ି ବଢ଼ି ଚାଲିବ। ନିଜର ସରାଉଣ୍ଡିଂ, ବ୍ୟବସାୟଗତ ଯେଉଁମାନେ ସରାଉଣ୍ଡିଂ ଆପଣଙ୍କର ରହିଛନ୍ତି, ଆପଣଙ୍କୁ ଈର୍ଷା ପରାୟଣ ହୋଇ କେତେ ଗୁଡ଼ିଏ କ୍ଷେତ୍ରରେ ଆପଣଙ୍କର ବାଧା ଦେବେ, କିନ୍ତୁ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ କି ଅଟକାଇ ବି ପାରିବେ ନାହିଁ। ବ୍ୟବସାୟ କଳେବର ବଢ଼ି ବଢ଼ି ଚାଲିବ। ନୂଆ ନୂଆ ବ୍ୟବସାୟମାନ ସୃଷ୍ଟି ହେବ। ଦ୍ୱିତୀୟାର୍ଦ୍ଧରେ ଆପଣ କିଛି ଋଣ କରୁଛନ୍ତି ବ୍ୟବସାୟ କଳେବରକୁ ବୃଦ୍ଧି କରିବା ପାଇଁ, ତାହା ମଧ୍ୟ ସଫଳତା ହାସଲ କରିବେ। ଯେଉଁମାନେ ଗୃହିଣୀ, ଗୃହ କାର୍ଯ୍ୟ ଏସବୁରେ ନିୟୋଜିତ ଅଛନ୍ତି, ସେମାନଙ୍କ ପାଇଁ 2019ଟି ଅତ୍ୟନ୍ତ ଶୁଭ ଫଳ ଆଣିଦେବ। ସେମାନଙ୍କର ପରିସୀମା ଯଥେଷ୍ଟ ବୃଦ୍ଧି ପାଇବ। ପାରିବାରିକ କ୍ଷେତ୍ର ବା ପାରିବାରିକ ଦୂର ସମ୍ପର୍କୀୟମାନେ ଆପଣଙ୍କ ଠାରୁ ଯଥେଷ୍ଟ ପରାମର୍ଶ ଗ୍ରହଣ କରିବେ। ନିଜର ଆଧିପତ୍ୟ ବିସ୍ତାର କରିବେ। ପ୍ରତିଟି କ୍ଷେତ୍ରରେ ନିଜର କାର୍ଯ୍ୟଦକ୍ଷତାର ପରିଚୟ ଦେଇ ଆପଣ ଯଥେଷ୍ଟ ସମ୍ମାନ ମଧ୍ୟ ପ୍ରାପ୍ତ ହେବେ। ନୂଆ ନୂଆ ଦାୟିତ୍ୱ ବଢ଼ି ବଢ଼ି ଚାଲିବ। ସ୍ୱାସ୍ଥ୍ୟଗତ ବିଶେଷ କିଛି ପ୍ରତିବନ୍ଧକ ନହେଲେ ମଧ୍ୟ ଅନେକ ଦାୟିତ୍ୱ ହେତୁ ଭାରାକ୍ରାନ୍ତ ରହିବ ମାନସିକ ସ୍ଥିତି। ଯେଉଁମାନେ ବିବାହ, ନୂତନ କର୍ମ, ଭୂମି, ଗୃହ, ବାହନ ବା ନୂଆ ନୂଆ କୌଣସି ଦ୍ରବ୍ୟ ସବୁ ମ୍ୟାଟେରିଆଲିଷ୍ଟିକ୍ ଲାଇଫ୍ ସେମାନେ କରିବାକୁ ଚାହୁଁଛନ୍ତି, ସେମାନେ ଯଥେଷ୍ଟ ପରିମାଣର ସେମାନଙ୍କର ସଫଳତା ହାସଲ କରିବେ। ଅନ୍ୟମାନଙ୍କଠାରୁ ସାହାଯ୍ୟ ସହଯୋଗ ଯଥେଷ୍ଟ ପରିମାଣର ବଢ଼ିଯିବ। ଶନିଙ୍କର ସ୍ଥିତି, ରାହୁଙ୍କର ସ୍ଥିତି ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ସହାୟତା ପ୍ରଦାନ କରିବେ। ପ୍ରତିକାର ବାବଦରେ ବା ଆହୁରି ଶୁଭ ଫଳ ପାଇଁ ଆପଣ ଅନ୍ଧ ବ୍ୟକ୍ତିମାନଙ୍କୁ ଖାଦ୍ୟ, ଭୋଜନ, ବସ୍ତ୍ର, ଆଶାବାଡ଼ି ସେମାନଙ୍କୁ ପ୍ରଦାନ କରନ୍ତୁ। ସେମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ଯାହା ପ୍ରକାର ଆବଶ୍ୟକ ଆପଣ ତାହା ପ୍ରଦାନ କରନ୍ତୁ। ମହାଦେବଙ୍କର ମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ମା ଦକ୍ଷିଣକାଳୀଙ୍କର ଦର୍ଶନ କରନ୍ତୁ। ମା କମଳାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ବା ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଏଇ ଥିଲା ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତା ବର୍ଷ ପୁଣି ଦେଖାହେବ। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ